ସବୁ ଖାଇଦେଲୁ? ହେ ଭଗବାନ! ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ମଣ୍ଡେ, ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି 12ଟା ହେଇଗଲାଣି। ତ ଏବେ ମୁଁ ଯିବି କିଚେନକୁ, ରୋଷେଇ କରିବି। ଆଉ ଏବେ ଅମନର ପଢ଼ାପଢ଼ି ସବୁ ଚାଲିଥିଲା, ତ ସେଇଥିପାଇଁ ସକାଳୁ କିଛି ବ୍ଲଗ୍ ବନେଇ ହେଲାନି। ଆଉ ବହୁତ ଦିନ ହେଲା ଆପଣମାନଙ୍କ ସାଙ୍ଗରେ କିଛି ବି ମୁଁ ବ୍ଲଗ୍ ବନେଇକି ସେୟାର କରିନି। ତ ଆଜି ଭାବିଲି ଟିକେ ବ୍ଲଗ୍ ବନେଇ ଦେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ଆଜି ଗୋଟେ ଆକ୍ଚୁଆଲି ଘରକୁ ଗୋଟେ ବଢ଼ିଆ ଜିନିଷ ଆସିବାର ଅଛି, ବହୁତ ବଡ଼ ଜିନିଷ, ଆଉ ଯୋଉଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କ'ଣ ଆସିବ ସେଟା ତ ଆଗକୁ ଦେଖିବେ। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ତ ଏବେ ମୁଁ ଅମନକୁ ପଢ଼େଇ ଦିଏ ଟିକେ, ଆଉ ଟିକେ ତାର ପାଠ ପଢ଼ା ବାକି ଅଛି, ପଢ଼େଇ ଦେବି, ତାପରେ ଯିବି କିଚେନକୁ। ଆଉ ଆଜି କ'ଣ କ'ଣ ସବୁ ଆଇଟମ୍ ହବ ସେଇଟା ବି ଦେଖିବେ। ଆଉ ଆଜି ତ ଏମିତି ବି ସୋମବାର, ତ ଆଜି ଆମର ହବ ଭେଜ୍, ଆଉ ଭେଜ୍ ସାଙ୍ଗରେ ପୁରା ବିନା ପିଆଜ ରସୁଣରେ ଆଜି ସବୁ ଆଇଟମ୍ ହବ। ତ କ'ଣ ହବ ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଯିବା କିଚେନକୁ, ଆଉ କିଚେନରେ ଦେଖିବା କ'ଣ ସବୁ ମୁଁ ବନଉଛି। ତ ଏବେ ଅମନର ପାଠ ପଢ଼ା ସରିଯାଇଛି, ଆଉ ଏବେ ତାର ଖେଳ ଷ୍ଟାର୍ଟ ହେଇଯାଇଛି। ଆଉ ଏଇଠି କ'ଣ ସବୁ ଖେଳୁଛି ଦେଖନ୍ତୁ ଆପଣମାନେ। ସବୁ କାର୍ ଗୁଡ଼ାକ ଏଇଟା ପେପରରେ ସବୁ ବନେଇଛି, ସବୁ କାର୍ର ନାଁ ଗୁଡ଼ାକ ଦେଇଦେଇଛି, ଆଉ ଏଇଟାକୁ ବସିକି ଖେଳୁଛି। ଆଉ ଓକେ, ତ ଏବେ ମୁଁ କିଚେନକୁ ପଳେଇ ଆସିଛି, ଆଉ ଏଇଠି ଭାତ ବସେଇ ଦେଲିଣି। ତାପରେ ଆଜି ମୁଁ ବନେଇବି ମିକ୍ସ ତରକାରୀ। ତ ସେଇଥିପାଇଁ ମୁଁ ଏଇଠି କିଛି ଭେଜିଟେବଲ୍ସ ନେଇଛି, ଏଇଟାକୁ କାଟିଦେବି, ତାପରେ ଆମେ ତରକାରୀର ପ୍ରିପାରେସନ୍ କରିବା। ତ ତରକାରୀଟା କେମିତି ବିନା ପିଆଜ ରସୁଣରେ ଆଜି ମୁଁ କରିବି ସେଇଟା ଆପଣମାନେ ଦେଖନ୍ତୁ। ଆଉ ଏଇ ତରକାରୀଟା ଆକ୍ଚୁଆଲି ପିଆଜ ରସୁଣରେ ହିଁ ଟେଷ୍ଟ ଲାଗିଥାଏ। ତ ଆଜି ଯେହେତୁ ବିନା ପିଆଜ ରସୁଣ ହେଉଛି, ତ ଏଇଟା ବିନା ପିଆଜ ରସୁଣରେ ମୁଁ କରିବି, ଦେଖିବା କେମିତି ଲାଗୁଛି। ଆଉ ତ ଏଇଠି ମୁଁ ଯେଉଁ ଭେଜିଟେବଲ୍ସ ନେଇଛି ସେଇଟା ହେଲା ପୋଇ ଆଉ କଖାରୁ, ଆଳୁ, ବାଇଗଣ ଆଉ ପୋଟଳ ଆଉ ଗୋଟେ ଜହ୍ନି। ଏଇଟା 2 ଜଣଙ୍କ ପାଇଁ ମୁଁ କରୁଛି, ଆପଣ ଯେତିକି ଅଧିକା କ୍ୱାଣ୍ଟିଟି ନେବେ ସେତିକି ଅଧିକା ଜଣଙ୍କ ପାଇଁ କରିବେ। ଆଉ ତ ଏଇଠି ମୁଁ ଦେଖନ୍ତୁ ସବୁ ପରିବାକୁ ଏମିତି ଛୋଟ ଛୋଟ କରିକି କାଟି ନେବି। ଏବେ ମୁଁ ପୋଟଳ କାଟୁଛି। ତ ଏମିତି ପୁରା ଛୋଟ ଛୋଟ ସ୍କୋୟାର ପିସ୍ କରିକି ସବୁ କାଟି ନେବା, ତାପରେ ଆମେ ତରକାରୀର ପ୍ରୋସେସଟା ଷ୍ଟାର୍ଟ କରିବା। ଆଉ ତ ତାପରେ ମୁଁ ଏଇଠି କାଟିବି ପୋଇ। ତ ପୋଇ ଶାଗ ଗୁଡ଼ାକ ସବୁ ମୁଁ ବାହାର କରିଦେଉଛି। ଏଇ ପତ୍ର ଗୁଡ଼ାକ ଯେଉଁଟା ଛୋଟ ଛୋଟ ଥିବ ତାକୁ ସେମିତି ଆମେ ପକାଇଦେବା, ଆଉ ଯେଉଁ ବଡ଼ ପତ୍ର ଥିବ ତାକୁ ଟିକେ ଜଷ୍ଟ ଖାଲି କାଟିକି, ମାନେ ବଡ଼ ବଡ଼ ପିସ୍ କରିକି କାଟି ନେବା, 2 3ଟା କଟ୍ ମାରିକି ତାକୁ ଥୋଇଦେବା। ତ ଏବେ ସବୁ ପତ୍ର ମୁଁ ବାହାର କରିଦେଇଛି, ଆଉ ଏଇ ପତ୍ର ଗୁଡ଼ାକ ଟିକେ କାଟି ନେବି। ଆଉ ଡାଙ୍ଗଟା ଯେଉଁ ଆମର ରହିବ, ଡାଙ୍ଗଟାକୁ ଆମେ ତା'ର ଯେଉଁ ଉପରେ ଗୋଟେ ଚୋପା ବାହାରେ, ମାନେ ଯେଉଁ ସ୍କିନ୍ ଟାଇପ୍ର ତା'ର ଥାଏ ଯେମିତି ଡାଙ୍ଗରେ, ତ ସେଇଟାକୁ ବାହାର କରିଦେଇକି ଆମେ ଡାଙ୍ଗଟାକୁ କାଟିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ କେମିତି କାଟୁଛି ଏବେ ଡାଙ୍ଗଟା। ଆଉ ତ ଏମିତି ଛୋଟ ଛୋଟ ପିସ୍ କରିଦେଉଛି ଆଉ ସେଇଥିରୁ ଯେଉଁ ଉପରୁ ଯେଉଁ ଲେୟାରଟା ବାହାରିବ, ତାକୁ ମୁଁ ବାହାର କରିଦେବି ଆଉ ତାପରେ ସେଇଟାକୁ ପକାଇଦେବା ତରକାରୀରେ। ତ ଏଇଠି ମୁଁ ସବୁ ପନିପରିବା କାଟି ନେଇଛି। ଆଉ ଏଇଥିରେ ଯଦି ଆପଣଙ୍କ ପାଖରେ ଦେଶୀ ଆଳୁ ଥିବ, ଦେଶୀ ଆଳୁ ପକାଇ ପାରିବେ, ନହେଲେ ସାରୁ ଯଦି ଥିବ, ସାରୁକୁ ବି ପକାଇ ପାରିବେ। ଆହୁରି ଟେଷ୍ଟ ଲାଗିବ, ପନିପରିବା ସବୁ ଆଉ ଟିକେ ମିଶି ମିଶିକି ରହିଯିବ, ଆହୁରି ବହୁତ ବଢ଼ିଆ ଲାଗିବ। ଆଉ ତ ଏବେ ଆମେ ଗୋଟେ ମସଲାର ପେଷ୍ଟ ବନେଇବା। ତ ସେଇଥିପାଇଁ ମୁଁ ଏଇଠି ନେଇଛି ଦେଖନ୍ତୁ, ଟମାଟୋ ଆଉ ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ତା ସାଙ୍ଗରେ ଅଦା। ତ ଏଇସବୁକୁ ପେଷ୍ଟ ବନେଇଦେବା, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆଉ ତ ଏଇଠି ଦେଖନ୍ତୁ, ଗୋଟେ କଢ଼େଇଟେ ଗରମ ହେଇଯାଇଛି। ତାପରେ ଏଇଥିରେ ମୁଁ ଆଡ଼୍ କରୁଛି ରିଫାଇଣ୍ଡ ଅଏଲ୍। ଆଉ ଆଜି ଯେହେତୁ ବିନା ପିଆଜ ରସୁଣରେ କରୁଛି, ତ ସେଇଥିପାଇଁ ମୁଁ ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛି। ନହେଲେ ଅଲଗା ଦିନ ପିଆଜ ରସୁଣରେ କଲେ ମୁଁ ସୋରିଷ ତେଲ ୟୁଜ୍ କରେ। ତାପରେ ଏଇଥିରେ ପକାଇଦେଲି ଗୋଟେ ତେଜପତ୍ର ଆଉ ଏଇଥିରେ ପକାଉଛି ଟିକେ ଫୁଟଣ। ତ ଫୁଟଣଟା ଯେମିତି ଫୁଟିଯିବ, ତାପରେ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ସବୁ ମସଲାର ପେଷ୍ଟକୁ ଏଇଥିରେ ପକାଇଦେବା ଆଉ ଏଇଟାକୁ ଭଲ ଭାବରେ ଆମେ ଟିକେ ମିକ୍ସ କରିଦେବା। ତ ଏଇଠି ମୁଁ ପକାଇ ଦେଉଛି ଆଉ ଏଇଟାକୁ ଏବେ ଭଲ ଭାବରେ ଦେଖନ୍ତୁ, ମୁଁ ଟିକେ ମିକ୍ସ କରିଦେଉଛି। ଆଉ ଏଇଟା ଯେତେବେଳେ ମିକ୍ସ ହେଇଯିବ ନା, ଏଇଥିରେ ମୁଁ ଟିକେ ପକାଇଦେବି ଲୁଣ ଆଉ ହଳଦୀ। ଲୁଣ ହଳଦୀ ପକାଇଲା ପରେ ଏଟାକୁ ଆମେ ଭଲ ଭାବରେ କଷିବା। ମସଲାଟା ଯେମିତି ଆମେ ନର୍ମାଲି କଷିଥାଉ, ସେମିତି ପୁରା କଷିବା। ଆଉ ଏଇଟାକୁ ଟିକେ ଭଲ ଭାବରେ କଷି ନେବି। ଏପଟେ ଦେଖନ୍ତୁ, ମୋର ରାଇସ୍ଟା ହେଇଗଲାଣି। ତ ମୁଁ ଏଇଥିରେ ପକାଇ ଦେଉଛି ଟିକେ ଲେମ୍ବୁ ରସ ଆଉ ଗୋଟେ ଲେମ୍ବୁକୁ ପୁରା ଚିପୁଡ଼ିକି ପକାଇ ଦେଉଛି। ଆଉ ଏଇଟା ସେମିତି ପକାଇଲେ କ'ଣ ହେବ ନା, ରାଇସ୍ଟା ପୁରା ଗୋଟା ଗୋଟା ହେଇକି ରହିବ ଆଉ ବହୁତ ଟେଷ୍ଟ ଲାଗିବ। ତ ଏଇଠି ମସଲାରେ ମୁଁ ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ଭଲ ଭାବରେ କଷି ଦେଇଛି। ଏବେ ଆମେ ଯେଉଁ କାଟିକି ରଖିଥିଲେ ସବୁ ଭେଜିଟେବୁଲ୍ସକୁ ଏଇଥିରେ ପକାଇଦେବା ଆଉ ଏଇଟାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଉ ମିକ୍ସ କଲା ପରେ ଆମେ ଏଇଟାକୁ ଟିକେ ଘୋଡ଼େଇକି ରଖିଦେବା ଟିକେ, ଏଇଟା ଯେମିତି ସିଝିଯିବ, ମାନେ ଏଇଥିରୁ ଯେଉଁ ପାଣିଟା ବାହାରେନି କି, ସେ ପାଣିଟା ବାହାରିଯିବ। ଆଉ ସେଇ ପାଣିଟା ଯେତେବେଳେ ମରିବ, ତାପରେ ଯାଇକି ଆମେ ଏଇଥିରେ ପାଣି ଆଡ଼୍ କରିବା। ତ ଏବେ ମୁଁ ଏଇଟାକୁ କଭର୍ କରିଦେଇଛି ଆଉ ଏଇଟାକୁ 5-10 ମିନିଟ୍ ଛାଡ଼ିଦେବି। ଆଉ ଏପଟେ ଡାଲି ବି ରେଡ଼ି ହେଇଯାଇଛି। ତ ଏବେ ମୁଁ ଏଇଠି ଦେଖନ୍ତୁ, ଭାତଟା ଆପଣମାନଙ୍କୁ ଦେଖାଉଛି। ଭାତଟା କେତେ ବଢ଼ିଆ ପୁରା ଖିଲା ଖିଲା ହେଇକି ହେଇଛି। ରାଇସ୍ଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଆଉ ଏଇଠି ଯେଉଁ ଭେଜିଟେବୁଲ୍ ସବୁ ପକେଇଥିଲି, ସେଇଟା ଦେଖନ୍ତୁ, ପୁରା ଯେଉଁ ନରମି ଆସିଲାଣି ଆଉ ପାଣି ବି ପୁରା ମରିଗଲାଣି। ତ ଏବେ ଏଇଥିରେ ମୁଁ ପାଣି ଟିକେ ଆଡ଼୍ କରିଦେଉଛି ଆଉ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ମିକ୍ସ କରିକି ଏଇଟାକୁ ଆଉ ଟିକେ ଘୋଡ଼େଇକି ରଖିଦେବି, ତାକି ଏଇଟା ପାଣିରେ ଭଲ ଭାବରେ ମିଶିଯିବ ଆଉ ପରିବା ଯେତିକି ଟିକେ ସିଝିନି, ସେ ପରିବାଟା ପୁରା ସିଝିଯିବ ଆଉ ସବୁ ଜିନିଷ ମିଶିକି ରହିଯିବ। ଆଉ ତ ଏଇଠି ମୁଁ ଗୋଟେ କଭର୍ ଦେଇଦେଉଛି ଆଉ ଏଇଟାକୁ ପୁଣି ଆଉ 5 ମିନିଟ୍ ଛାଡ଼ିଦେବି। ଆଉ ଏପଟେ ଶାଗ ବି ରେଡ଼ି ହେଇଗଲାଣି। ଆଉ ଏଇଟା ହେଉଛି ଖଡ଼ା ଶାଗ। ଆଉ ଏପଟେ ଦେଖନ୍ତୁ, ତରକାରୀଟା ପୁରା ଫୁଟିକି ପୁରା ପାଣି ଧୀରେ ଧୀରେ ମରି ଆସିଲାଣି। ତ ଏବେ ତରକାରୀଟା ପୁରା ରେଡ଼ି ହେଇଯାଇଛି। ଆଉ ଏଇଠି ରୁଟି ବି ବନେଇ ଦେଇଛି। ତ ସବୁ ଜିନିଷ ତ ରେଡ଼ି ହେଇଯାଇଛି, ଏବେ ଖାଇବା ପିଇବା ସବୁ ଷ୍ଟାର୍ଟ କରିଦେବା। ଆଉ ତ ଏଇଠି ଆମ ଘର ବାହାରେ ଗୋଟେ ଫୁଲ ଗଛ ଅଛି, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ହେଇଥାଏ ଫୁଲଟା। ଏଇଟା କେଉଁ ଫୁଲ, ଆପଣମାନେ ମୋତେ କମେଣ୍ଟସ୍ କରିକି ଜଣେଇବେ। ଆସିଲାଣି। ହୁଁ।
ଗେଟ୍ଟା ଖୋଲିଦେଲ ବାବୁ, ସାଇଡ୍ ହେଇଯାଅ। ହଁ, ଚାଲୁନାହାନ୍ତି, ଭିତରକୁ ଚାଲନ୍ତୁ। ଏ ଲେଫ୍ଟ ସାଇଡ୍ରେ ଏଇଠି ଦେଖନ୍ତୁ, ଏଇଠି ଥୋଇ ଦିଅନ୍ତୁ। ହଁ, ଏଇଠି।
ପ୍ରଭୁ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ସାଇଡ୍, ସେ ସାଇଡ୍।
ଆଜ୍ଞା।
ହଁ।
ଆମର ତ ଦିଟା ଅଛି।
ସବୁ ଖାଇଦେଲୁ? ଏ ଭଗବାନ, ଛାଡ଼। ସବୁ ରୋଜ କେକ୍ ଖାଇଦେଇଛି, ଗୋଟେ ପ୍ୟାକେଟ ରୋଜ କେକ୍ ପୁରା ଖତମ। ମତେ ଗୋଟେ ଦେଲୁ। ଭାଙ୍ଗିଦେଲା, ଦେଲା ବି ଭାଙ୍ଗିକି ଦେଲା। ନିଜେ ଖାଇବନି ଭଙ୍ଗା, କିନ୍ତୁ ମତେ ଭଙ୍ଗା ଦବ ନା। ଝାଳରେ ସିଏ ବି ଓଦା ହେଇଯାଇଛି। ଓକେ, ତ ଏବେ ଆମର ଯୋଉ ସାମାନଟା ଆସିକି ପହଞ୍ଚିବା କଥା ସେଟା ପହଞ୍ଚି ଯାଇଛି। ଆଉ ଆମର ଲଞ୍ଚ ଯାଏଁ ଯାହା ବି କାମ ସବୁ ସରିଗଲା। ଆଉ ଅମନ ଆଉ ବାବା ମା ସମସ୍ତେ ଖାଇସାରିଛନ୍ତି, ସମସ୍ତଙ୍କୁ ତ ଖାଇବାକୁ ଦେଇଦେଲି। ଆଉ ଏବେ ମୁଁ ରୁମକୁ ପଳେଇ ଆସିଛି। ଆଉ ଆଜି ମୁଁ ଆଉ ଭାତ ଖାଇବିନି, ଆଜି ମୁଁ ଲଞ୍ଚରେ ଖାଇବି ପରଟା। ଏଠି ଦେଖନ୍ତୁ ପରଟା, ଆଉ ସେ ଯୋଉ ତରକାରୀ କରିଥିଲି ସେଇ ମିକ୍ସ ତରକାରୀ, ଆଉ ଶାଗ, ଆଉ ଗୋଟେ କଦଳୀ ଆଣିଛି। କଦଳୀଟା ଯଦି ହବ ଖାଇବି, ନହେଲେ ନାହିଁ ରଖିଦେବି। ବାସ୍ ଏତିକି ଖାଇବା ଆଜି ଆମର ଲଞ୍ଚ ଏତିକି। ତ ଏବେ ମୁଁ ଖାଇଦେବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହଉଛି। ଆଉ ତରକାରୀଟା ଆଜି ମୁଁ ଚାଖିକି ଆପଣମାନଙ୍କୁ କହୁଛି ତରକାରୀଟା କେମିତି ହେଇଛି। ଆଉ ଆପଣମାନେ ନିହାତି ଭାବରେ ଏ ତରକାରୀଟାକୁ ଘରେ ଟ୍ରାଏ କରିବେ, ଆଉ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟସ୍ କରିକି ଜଣେଇବେ। ଆଉ ଏମିତି ତ ମାନେ କ'ଣ କହିଲେ, ବିନା ପିଆଜ ରସୁଣରେ ବହୁତ ଆଇଟମ୍ ହେଇଥାଏ, କିନ୍ତୁ ମାନେ କ'ଣ କହିଲେ ଏତେ ସହଜରେ ମାନେ ଟିକେ ଭଲ କି ନ କଲେ ଏତେ ଟେଷ୍ଟ ଲାଗିନଥାଏ। ତ ଏମିତି ଟିକେ ଟିକେ ଭେରାଇଟି କଲେ ସବୁବେଳେ ଭଲ ଲାଗେ। ଆଉ ଗୋଟେ ଆଇଟମ୍ ସବୁବେଳେ କରିକି ଖାଇବାକୁ ବି ଇଚ୍ଛା ହୁଏନି। ଆଉ ତାପରେ କ'ଣ ହୁଏ ନା, ରୁଟି ଆମର ଯେହେତୁ ହେଉଛି ଲଞ୍ଚ ଟାଇମ୍ରେ, ତ ସେଇଥିପାଇଁ ଡାଲମା ଫାଲମା ରୁଟି ସାଙ୍ଗରେ ଟିକେ ଏତେ କେହି ଆମେ ମାନେ ପସନ୍ଦ କରୁନୁ। ଆମେ ମାନେ ଭାତ ସାଙ୍ଗରେ ହେଲେ, ଅରୁଆ ଭାତ ଡାଲମା ହେଲେ ସମସ୍ତେ ପସନ୍ଦ କରୁ, ଖାଉ। ଆଉ ରୁଟି ସାଙ୍ଗରେ ହେଲେ ଟିକେ ଏତେ କେହି ପସନ୍ଦ କରନ୍ତିନି, ଆଉ ମେନଲି ବାବା ଏତେ ପସନ୍ଦ କରନ୍ତିନି। ତ ସେଇଥିପାଇଁ ଆଉ ଡାଲମା ବି କଲିନି, ସେଇ ମିକ୍ସ ତରକାରୀଟା କଲି। ଆଉ ତରକାରୀଟା ଦେଖିବା କେମିତି ଲାଗୁଛି, ଖାଇକି ମୁଁ କହୁଛି ଆପଣମାନଙ୍କୁ। ବଢ଼ିଆ ଲାଗୁଛି। ଆଉ ପରଟା ସାଙ୍ଗରେ ନା ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଏଇଥିରେ ମୁଁ ଦେଶୀ ଆଳୁ ପକେଇନି। ଆପଣଙ୍କ ପାଖରେ ଯଦି ଦେଶୀ ଆଳୁ ଥିବ, ମାନେ ଯେଉଁମାନେ କହନ୍ତି ଦେଶୀ ଆଳୁ ସେମାନେ ତ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ମୁଁ ତାଙ୍କୁ କହିଦେଉଛି, ଖମ୍ବ ଆଳୁ ବି କେତେ ଜଣ କହନ୍ତି। ତ ଖମ୍ବ ଆଳୁ କି ଦେଶୀ ଆଳୁ ଯାହା ବି ଆପଣ କହୁଛନ୍ତି, ସେଇ ଆଳୁକୁ ବି ଏଇଥିରେ ପକେଇବେ ଛୋଟ ଛୋଟ ପିସ୍ କରିକି, ବହୁତ ବଢ଼ିଆ ଲାଗିବ। ଆଉ ଟିକେ ସେ କ'ଣ କହିଲେ ଯୋଉ ମିଶି ମିଶିକି ରହିଯିବ ପରିବାଟା। ଆଉ ସାରୁ ବି ଯଦି ଥିବ ପକେଇ ପାରିବେ, ସାରୁ ବି ପକେଇଲେ ସେମିତି ମିଶି ମିଶିକି ରହିବ, ଆହୁରି ବଢ଼ିଆ ଲାଗିବ। ତ ଏମିତି ତ ପୋଇ ତରକାରୀ ନର୍ମାଲି ଆପଣମାନେ ଡେଲି ମାନେ ଯେବେ ବି କରୁଥିବେ, ଘରେ କରୁଥିବେ, ଯୋଉ ନନଭେଜ ପକେଇକି କେତେ ଜଣ କରନ୍ତି, ଆଉ କେତେ ଜଣ ସାଧାରେ ବି କରନ୍ତି। ମାନେ ସାଧାରେ କ'ଣ କହିଲେ ଯୋଉ ପିଆଜ ରସୁଣ ପକେଇକି ମସଲା ଫସଲା ବାଟିକି ଯେମିତି ମୁଁ କଲି, ସେଥିରେ ଖାଲି ଏକ୍ସଟ୍ରା ପଡ଼ିବ ପିଆଜ ରସୁଣ ଆଉ ଟିକେ ଆଡ୍ ହବ, ଆଉ ସେଇଟାକୁ ମସଲା କଷାକଷି କରିଦେଇକି ତାପରେ ଯୋଉ ଆମର ଯେମିତି ପନିପରିବା ପକେଇକି କରନ୍ତି ସେଇଟା ବି ବଢ଼ିଆ ଲାଗେ। ନହେଲେ ତ ଯୋଉ ନନଭେଜ ପକେଇକି ହୁଏ, ମାଛ କି ଚିଙ୍ଗୁଡ଼ି ପକେଇକି ବି ଘାଣ୍ଟ କରନ୍ତି, ସେଇଟା ବି ବଢ଼ିଆ ଲାଗେ। ଆକ୍ଚୁଆଲି ବହୁତ ଭଲ ହେଇଛି। ଆଉ ଏଇଟା ପୁରୀ ଆଉ ପରଟା ସାଙ୍ଗରେ ବେଶୀ ଭଲ ଲାଗିବ। ତ ମୁଁ ଖାଇଦିଏ, ତ ମୁଁ ଏବେ ଖାଇନି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହଉଛି। ଅମନ ଏଠି ପଳେଇ ଆସିଛି, ବଦମାସି କରୁଛି, ଟିକେ ଏପଟ ସେପଟ ହଉଛି, ଝାଳରେ ସେ ପୁରା ଗାଧେଇ ଯାଇଛି, ତଳ ଉପର ହେଇକି ଗାଧେଇ ପଡୁଛି।
ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ବନେଇଲି, ନିହାତି ଭାବରେ ଲାଇକ୍ କରିବେ। ଆପଣମାନଙ୍କର ବିନା ସପୋର୍ଟରେ କିଛି ବି ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି, ଆଉ ଯେଉଁଥିପାଇଁ କି ମୁଁ ଭିଡ଼ିଓ ବନେଇବା ବନ୍ଦ କରିଦେଇଛି। ଆଉ କ'ଣ କହିଲେ, ଆପଣମାନଙ୍କ ସପୋର୍ଟ ନିହାତି ଭାବରେ ଦରକାର। ବିନା ସପୋର୍ଟରେ ଭିଡ଼ିଓ କିଛି ବି ବନେଇବାକୁ ବିଲକୁଲ ବି ଇଣ୍ଟରେଷ୍ଟ ହେବନି। ଆଉ ଆମମାନଙ୍କୁ ଆପଣଙ୍କର ସପୋର୍ଟ ମିଳିଲେ ହିଁ ଆମମାନଙ୍କୁ ବେଶୀ ଇଣ୍ଟରେଷ୍ଟ ହେବ ଭିଡ଼ିଓ କରିବାରେ, ଭିଡ଼ିଓ ବନେଇବାରେ ମଜା ଲାଗିବ। ଭିଡ଼ିଓଟାକୁ ଲାଇକ୍ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଓକେ, ତ ମୁଁ ଏବେ ଖାଇସାରିଛି ଆଉ ଖାଇବା ଆଜି ତ ବହୁତ ବଢ଼ିଆ ଥିଲା। ଆଉ ସେ ତରକାରୀଟା ଆପଣ ନିହାତି ଭାବରେ ଘରେ ଟ୍ରାଏ କରିକି ମୋତେ କହିବେ କେମିତି ଲାଗିଲା ଆପଣମାନଙ୍କୁ। ଆଉ ଆଜିର ଯୋଉ ଜିନିଷଟା ବିଷୟରେ ମୁଁ କହୁଥିଲି ଆପଣମାନଙ୍କୁ, ସେ ଜିନିଷଟା ଆକ୍ଚୁଆଲି ହେଉଛି ଗୋଟେ ୱାସିଂ ମେସିନ୍। ଆଉ ଆମର ଯୋଉ ପୁରୁଣା ୱାସିଂ ମେସିନ୍ଟା ଥିଲା ନା, ସେଟା ଖରାପ ହେଇଯାଇଛି। ଖରାପ ହେଇଯାଇଛି ମାନେ କ'ଣ, କପଡ଼ା ୱାଶ୍ ହେଇଯାଉଛି କିନ୍ତୁ ସ୍ପିନ୍ ହଉନି। ତ ସେଇଥିପାଇଁ ଆମେ ଆଉ ଗୋଟେ ନୂଆ ୱାସିଂ ମେସିନ୍ ଏବେ ନେଲୁ। ତ ଆଗରୁ ଯାଇକି ସମସ୍ତେ ପସନ୍ଦ କରିକି ପଳେଇ ଆସିଥିଲୁ। ଭାଇ, ବବଲୁ, ପିଏସ୍ ସମସ୍ତେ ଯାଇକି ପସନ୍ଦ କରିଦେଇଥିଲେ। ତାପରେ କାଲି ମୁଁ ଯାଇକି ଟିକେ ଦେଖାଦେଖି କରିଦେଇକି ଆସିଥିଲି। ତାପରେ ଆଜି ସେଇଟା ଡେଲିଭରି ହେଇଗଲା। ଆଉ ଡେଲିଭରି ତ ହେଇଯାଇଛି, କିନ୍ତୁ ଇନଷ୍ଟଲଟା ଆଜି ହେଇନି। ସେମାନେ ଆଇଦର ଆଜି ଇଭିନିଂରେ ନହେଲେ କାଲି ଇନଷ୍ଟଲ କରିବେ। ତ ମୁଁ ଭାବିଥିଲି କ'ଣ, ଯୋଉଦିନ ଡେଲିଭରି ହବ ସେଇଦିନ ସଙ୍ଗେ ସଙ୍ଗେ ସେମାନେ ଇନଷ୍ଟଲ କରିଦେବେ, ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। କିନ୍ତୁ ପରେ ପିଏସ୍ ମନା କଲେ ଯେ ନାଇଁ, ଇନଷ୍ଟଲଟା ପରେ ସେମାନେ କରିବେ, ଅଲଗା ଲୋକମାନେ ଆସିକି କରନ୍ତି। ତ ଫାଷ୍ଟ ଆସିକି ଡେଲିଭରି ହବ, ତାପରେ ଆଉ ଅଲଗା ଲୋକମାନେ ତାଙ୍କର ଆସିବେ, ଯୋଉମାନେ କି ଇନଷ୍ଟଲ କରିବେ। ତ ସେଇଆ ହେଲା କଥା। କରେଣ୍ଟ ପଳେଇଥିଲା, ତ ସେଇଥିପାଇଁ ଟିକେ ଲାଇଟ୍ର ପ୍ରୋବ୍ଲେମ ହେଇଥିବ, ମାନେ ଅପ୍ ଡାଉନ୍ ହେଇଥିବ। ଆପଣ ସେଟାକୁ ଟିକେ ମ୍ୟାନେଜ କରିନେବେ। ଏନିୱେ, ତ ଏଇଆ ହେଲା କଥା। ତ ୱାସିଂ ମେସିନ୍ଟା ଯେତେବେଳେ ଅନବକ୍ସିଂ ହବ ଆଉ ଇନଷ୍ଟଲ ହେଲା ବେଳକୁ ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଆଉ ଆପଣମାନେ ମୋତେ କମେଣ୍ଟସ୍ କରିକି କହିବେ କେମିତି ସେ ୱାସିଂ ମେସିନ୍ଟା କେମିତି ଦେଖାଯାଉଛି ଆଉ ସେଇ ବ୍ରାଣ୍ଡଟା ଯୋଉ ଆମେ ଆଣିଛୁ ନା, ସେଇଟା କେମିତି ଲାଷ୍ଟିଂ ଯାଉଛି କି ନ ଯାଉଛି। ଯୋଉମାନେ କିଣିଛନ୍ତି ତ ସେମାନେ ଡେଫିନେଟଲି ଜାଣିଥିବେ। ତ ସେମାନେ ମୋତେ ନିହାତି ଭାବରେ ଜଣେଇବେ ଯେ ସେଇ ବ୍ରାଣ୍ଡଟା ଆକ୍ଚୁଆଲି ଲଙ୍ଗ ଲାଷ୍ଟିଂ କି ନୁହଁ। ଆଉ ଏଇଆ ହେଲା କଥା। ତ ଏଇଆ ଥିଲା ଆଜିର ଭିଡ଼ିଓ ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଥିବ ନା, ତ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ। ଆଉ ଏଇଆ ହେଲା କଥା। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ ନୂଆ ଗୋଟେ ଟପିକକୁ ନେଇକି। ତ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ଏଭ୍ରିୱାନ୍।